Hello everyone, good evening, welcome to my channel. ଆଜି ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଜ୍ ଚାଉମିନ୍ର ରେସିପି। ମୁଁ କେମିତି ଭେଜ୍ ଚାଉମିନ୍ ବନାଏ। ଯେହେତୁ ଗୁରୁବାର ଅଛି, ତ ମୁଁ ଭାବିଲି କି ଆଜି ଭେଜ୍ ଚାଉମିନ୍ ବନାଇବା ପାଇଁ। ତ ବନାଉଛି ଯେହେତୁ, ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି ବୋଲି ଭାବିଲି। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନାଉଛି। ଆଉ ଯଦି ମୋର ଏଇ ଭ୍ଲଗ୍ଟି ପସନ୍ଦ ଆସେ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ମୁଁ ଚାଉମିନକୁ ସିଝେଇ ଦେଇଥିଲି। ଏବେ ସେଥିରେ ଟିକେ ରିଫାଇନ୍ ଅଏଲ୍ ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବା। ତେଲ ପକାଇଦେଲେ ଆଉ ଟିକେ ଏଇଟା ଗୋଟା ଗୋଟା ରହିବ, ଟିକେ ଲାଗିବନି। ଆଉ
ଶ୍ରୀ ଆଇଲୁ।
ମୁଁ ଏବେ ନେଇଛି ସୋୟାବିନ୍। ସୋୟାବିନ୍କୁ ଏମିତି ଟିକେ କାଟିକି ନେଇଯାଇଛି, ପାଣିରେ ସିଝେଇ ଦେଇଥିଲି ଫାଷ୍ଟ, ତାପରେ ଏମିତି କାଟିକି ନେଇଛି। ତାପରେ ନେଇଛି ଗାଜର, ଏଠି ବିନ୍ସ, ଆଉ ଏଠି ନେଇଛି ପତ୍ରକୋବି, ଆଉ ଏଠି ନେଇଛି ଗ୍ରୀନ୍ ମଟର। ଏଠି ରହିଲା ମ୍ୟାଗି ମସଲା ନେଇଛି ଦୁଇଟା, ପିଆଜ, ଟମାଟୋ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ଅଦାକୁ ଏମିତି ଅଳ୍ପ ଟିକେ ଛେଚିକି ନେଇଛି। ଆଉ ଏଠିକି ମୁଁ ସୋୟାବିନ୍କୁ ଭାଜିକି ଏମିତି ରଖିଛି, ବାସ୍ ଏତିକି। ଆଉ ଏଠି ନେଇଛି tomato sauce, soya sauce, chilli sauce.
Phone ଫାନ୍ ନାହିଁ।
ଏଠି ମୁଁ କଡ଼େଇ ଗରମ ହେଇଥିଲା, ତେଲ ପକାଇ ଦେଇଛି। ଏବେ ପକାଉଛି ଜିରା, ଅଦାକୁ ଛେଚିକି ରଖିଥିଲି ପକାଉଛି। ପକାଉଛି କଞ୍ଚା ଲଙ୍କା, ପିଆଜ, ଏବେ ପକେଇଲେ କ୍ୟାପ୍ସିକମ୍। ପିଆଜକୁ କ୍ୟାପ୍ସିକମ୍କୁ ଟିକେ ଭଲସେ ଭାଜିଦେବି, ଅଳ୍ପ ଟିକେ, ବେଶୀ ନୁହେଁ। ପିଆଜ କ୍ୟାପ୍ସିକମ୍ ଟିକେ ହେଇଗଲାଣି, ଏବେ ଟମାଟର ପକେଇବା। ଏବେ ପରିବା ଆଡ଼୍ କରିବା। ଲୁଣ ହଳଦୀ ପକାଉଛି। ଏବେ ପକାଉଛି ଲୁଣ, ହଳଦୀ, ପରିବାଟା ଭାଜିକି ମୁଁ ସୋୟାବିନ୍ ଆଡ଼୍ କରିଦେଇଛି ଏଥିରେ। ଏବେ ଆଉ ଟିକେ ଭଲସେ କଷିଦେବା 5 ମିନିଟ୍ ଖଣ୍ଡେ। ଏବେ ମ୍ୟାଗି ମସଲା ପକାଇବା। ଏବେ ଏଥିରେ ଗୋଟେ ପକାଉଛି, ଆଉ ଗୋଟେ ଚାଉମିନରେ ପକାଇବି। ଚାଉମିନ ପକାଇ ସାରିଲା ପରେ ଏବେ ଆମର ହେଇଗଲାଣି, ଇଏ ଚାଉମିନ ପକାଇଦେବା। ଏବେ ପକାଉଛି ସୋୟା ସସ୍।
ମକର ସଂକ୍ରାନ୍ତି କାଲି ତ ନଡ଼ିଆ ନାହିଁ, ନଡ଼ିଆ।
ଟମାଟୋ ସସ୍ ଭଲ ପକା ବନ୍ଦ କରିଦେବା। ଚିଲି ସସ୍,
ଟିକେ ମାମା ଟିକେ ନାହାନ୍ତି।
ଏବେ ଆଉ ଗୋଟେ ପକାଉଛି ଯେଉଁ ମ୍ୟାଗି ମସଲା। ଗୋଟେ ପକେଇଥିଲି ପରିବାରେ, ଆଉ ଗୋଟେ ଏବେ ଚାଉମିନରେ ପକାଉଛି।
କ'ଣ ଖାଇବ ଝିଅଟା?
ଠାକୁରଙ୍କ ଡୋରି ନ ଲାଗିଲେ କୁଆଡ଼େ ଯାଇ ହେବନି। ସତ କଥା ନା, ମୁଁ ସେତେବେଳେ କେତେ ଥର ଯାଇଛି କହିଲୁ, ଲାଗେ ଲାଗେ ହେଇଗଲା। ଚାଉମିନ ରେଡ଼ି ହେଇଯାଇଛି, ଆଉ ଆମେ ଏବେ ଖାଇବୁ। ତ ଏଇ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ।